ଜୟ ସିଆରାମ। ଭାବନ୍ତୁ, ଯଦି ମୁଁ ଆପଣଙ୍କୁ କହେ 48 ଘଣ୍ଟା ଭିତରେ ଏମିତି ଗୋଟେ ଉପାୟ କହିବି, ସେହି ଉପାୟ ୟୁଜ୍ କରିକି 48 ଘଣ୍ଟା ଭିତରେ ଆପଣ ଚମତ୍କାର ଦେଖିବେ, କଣ ଆପଣ ବିଶ୍ୱାସ କରିବେ? ହଁ, ଏଇଟା ପସିବୁଲ। କିନ୍ତୁ ତା ପୂର୍ବରୁ ମୁଁ ଆପଣଙ୍କୁ ଆଉ କିଛି ଜିନିଷ କହିଦଉଛି। ମୁଁ ଆପଣଙ୍କୁ ବହୁତ ସାରା ଟେକ୍ନିକ୍ କହିଛି, ଯେମିତିକି 555 technique, 369 technique, water technique, ଏମିତି ବହୁତ ସାରା ଟେକ୍ନିକ୍ ଅଛି। କିନ୍ତୁ ଟେକ୍ନିକ୍ ଆମେ ଅଳ୍ପ ସମୟ ପାଇଁ ସବୁବେଳେ ୟୁଜ୍ କରୁଛୁ, କିନ୍ତୁ ଆମେ ଆମର ମନ ଭାବନାକୁ ପଜିଟିଭ ରଖିପାରୁଛୁ ନାହିଁ। ସେଥିପାଇଁ ଆମକୁ ସର୍ବଦା ମେଡିଟେସନ କରିବାକୁ ପଡିବ। ମେଡିଟେସନର ବହୁତ ପାୱାର ଅଛି, କାହିଁକି ନା ଆଜି ପର୍ଯ୍ୟନ୍ତ ଯେଉଁ ବି ବ୍ୟକ୍ତି କିଛି ବଡ କରିଛନ୍ତି, ଯୋଉମାନେ କି ମିଲିୟନର ବିଲିୟନର ଅଛନ୍ତି, ସେମାନେ ସର୍ବଦା ମ୍ୟାନିଫେଷ୍ଟେସନ କରନ୍ତି ଏବଂ ମେଡିଟେସନ ବହୁତ ପାୱାରଫୁଲ। ସେ ମେଡିଟେସନ ସର୍ବଦା ୟୁଜ କରନ୍ତି। ଆପଣ ଦେଖିଥିବେ, ଆମ ଇଣ୍ଡିଆର ସବୁଠୁ ୟଙ୍ଗେଷ୍ଟ, ସବୁଠୁ ଛୋଟ ଯିଏ ଚେସ୍ ଖେଳାଳି, ଆପଣ ତାଙ୍କ ଭିଡିଓ ବି ଦେଖି ନିଅନ୍ତୁ। ସିଏ ବି ଖେଳିବା ପୂର୍ବରୁ ମେଡିଟେସନ କରନ୍ତି। ମାନେ ସକାଳୁ ତ ମେଡିଟେସନ କରନ୍ତି, କିନ୍ତୁ ଖେଳିବାର କିଛି ସମୟ ପୂର୍ବରୁ ସେମାନେ ସ୍ଥିର ହେଇକି ମେଡିଟେସନ କରନ୍ତି। ଆମ ଇଣ୍ଡିଆରୁ ପ୍ରାୟ ଯେତେକ ବି ଖେଳାଳି ଯାଆନ୍ତି ଚେସ୍ ଖେଳିବା ପାଇଁ, ସମସ୍ତେ ମେଡିଟେସନ କରନ୍ତି। ସେଥିପାଇଁ ତ ଆମ ଇଣ୍ଡିଆରେ ବହୁତ ସାରା ବହୁତ ସାରା ସ୍ପିରିଚୁଆଲ ଜିନିଷ ଅଛି, ମାନେ ଆଧ୍ୟାତ୍ମିକ ଜିନିଷ ଅଛି, ଯାହାକୁ ଆମେ ୟୁଜ କରିକିନା ଆମର ମାଇଣ୍ଡର ପାୱାରକୁ ବଢେଇ ପାରିବା। ଆମ ମାଇଣ୍ଡ ଦି ପ୍ରକାର ଅଛି, ଯେମିତିକି conscious mind, subconscious mind. Subconscious mind ପାଖରେ ଏମିତି ପାୱାର ଅଛି ନା, ଯିଏକି ଆମକୁ ରାତାରାତି ଧନୀ ବନେଇ ପାରିବ, କିନ୍ତୁ ଆମେ ତା ଉପରେ କାମ ହିଁ କରୁନେ। ଆମକୁ ସର୍ବଦା ଆମ ମାଇଣ୍ଡସେଟକୁ ପଜିଟିଭ ରଖିବାର ଅଛି। ଆମ ସବକନସିୟସ ମାଇଣ୍ଡକୁ ସବୁବେଳେ ପଜିଟିଭ ଖାଦ୍ୟ ଦବାର ଅଛି, ସବୁବେଳେ ପଜିଟିଭ ଜିନିଷ ଦେଖିବାର ଅଛି, ନହେଲେ ଆମେ ଜୀବନରେ କିଛି କରିପାରିବା ନାହିଁ। ସେଥିପାଇଁ ଆପଣ ନିଜ ମାଇଣ୍ଡସେଟକୁ ପଜିଟିଭ ବନାନ୍ତୁ। ପଇସାକୁ ନେଇକି କିମ୍ବା ପାଷ୍ଟର କିଛି ବି ଯାହା ବି ଆପଣଙ୍କ ସହିତ ଖରାପ ଜିନିଷ ଘଟିଛି, ତାକୁ ସବୁ ସାଇଡ କରନ୍ତୁ, ତାକୁ ଭୁଲି ଯାଆନ୍ତୁ। ସେସବୁ ଜିନିଷ ଧରିକି ରଖିଲେ ଆପଣଙ୍କୁ କିଛି ବି ମିଳିବ ନାହିଁ। ଆପଣ ସମସ୍ତଙ୍କ ହୃଦୟରେ ଭଗବାନଙ୍କୁ ଦେଖନ୍ତୁ। ଭଗବାନ କୋଉଠି ବାହାରେ ନାହାନ୍ତି, ସମସ୍ତଙ୍କ ଭିତରେ ଅଛନ୍ତି। ସେଥିପାଇଁ ଆମେ ଯେତେବେଳେ ସମସ୍ତଙ୍କ ହୃଦୟରେ ଭଗବାନଙ୍କୁ ଦେଖିବା, ଅଟୋମେଟିକ ଆମର କୌଣସି ପ୍ରୋବ୍ଲେମ ରହିବନି, ମନରେ ରାଗ ଆସିବନି। ଯଦି ଆପଣ ସାମ୍ନା ବାଲାର ପଇସାକୁ ଦେଖିକି, ସାମ୍ନା ବାଲା କେମିତି ଭଲରେ ରହୁଛି, ତା ଘର, ତା କାର, କିଛି ବି ଦେଖିକି ଯଦି ଆପଣଙ୍କ ମାଇଣ୍ଡରେ ଈର୍ଷା ଆସିଲା, ଘୃଣା ଭାବ ଆସିଲା, ତାହେଲେ ଉପରବାଲା ବସିକି, ଯିଏକି ୟୁନିଭର୍ସ, ସେ ଦେଖିକି କହିବ, ନାଇଁ, ଆକୁ ଏଇଟା ପସନ୍ଦ ନୁହଁ, ମୁଁ ଆକୁ ଦେବିନି। ତ ଭାବି ଚିନ୍ତିକି ଏଗୁଡାକ ସବୁ, ଯିଏ ବି ଆପଣ ଯାହା ବି ଦେଖୁଛନ୍ତି ନା, ସାମ୍ନାରେ କିଏ ଭଲରେ ରହୁଛି, ସବୁବେଳେ ଖୁସି ହୁଅ, ବ୍ଲେସିଂ ଦିଅ ତାଙ୍କୁ, ଏବଂ ସେମିତି କଲେ ଭଗବାନ ତମକୁ ବି ଦବ। ଏଇଟା ପ୍ରଥମେ ଟ୍ରାଏ କର। ଆପଣ ପ୍ରତ୍ୟେକ ଦିନ ସକାଳୁ ମିରର ସାମ୍ନାରେ କଣ ଦରକାର ସେଟା କୁହ। ମେଡିଟେସନ 5 ମିନିଟ କର, ବେଶୀ ନାହିଁ, ନାହିଁ ତ 2 ମିନିଟ ବି କର, ଚଳିବ, କିନ୍ତୁ ଷ୍ଟାର୍ଟ କର। ଏସବୁ କାମ କର, ନିଶ୍ଚିନ୍ତ ଆପଣଙ୍କୁ କାମଦାୟୀ ହବ। ଆଜିର ସବୁଠୁ ଭଲ ଟପିକ ହେଲା, ମୁଁ ଆପଣଙ୍କୁ 48 ଆୱାର ମ୍ୟାଜିକାଲ ଟେକ୍ନିକ କହିବି, ଯେଉଁ ଟେକ୍ନିକରେ ଆପଣ ମାନେ ବ୍ୟବହାର କରିକିନା ବହୁତ ପଇସା ଇନକମ କରିପାରିବେ ଏବଂ ଚମତ୍କାର ଦେଖିପାରିବେ। ଆପଣଙ୍କୁ ଗୋଟିଏ କଥା କହୁଛି, ଚମତ୍କାର ଦେଖିଲେ ନିଶ୍ଚିନ୍ତ କମେଣ୍ଟ ମାଧ୍ୟମରେ ଆପଣଙ୍କର ମତାମତ ଜଣାଇବେ। ଏଟାକୁ ସମ୍ପୂର୍ଣ୍ଣ ବିଶ୍ୱାସ ସହିତ କରିବାକୁ ପଡିବ। ଆପଣ ପଇସାକୁ ନେଇକି କଣ କଣ ମାଇଣ୍ଡରେ ଭାବନା ରଖିଛନ୍ତି, ତାକୁ ପ୍ରଥମେ ମାଇଣ୍ଡରୁ କାଢନ୍ତୁ। କାହିଁକି ନା ଆପଣଙ୍କ ମନରେ ଥିବ, ଆମକୁ ଛୋଟବେଳୁ କୁହାଯାଇଛି, ପଇସା କଣ ଗଛରେ ଫଳେ? ପଇସା କମେଇବା ସହଜ ନୁହେଁ, ବହୁତ ପରିଶ୍ରମ କରିବାକୁ ପଡେ। ଏସବୁ ଭୁଲ କଥା। ଅମ୍ବାନୀ କଣ ପରିଶ୍ରମ କରୁଛି? ବ୍ରେନ ଖଟଉଛନ୍ତି ସେମାନେ, ହାର୍ଡ ୱାର୍କ ନୁହଁ, ସ୍ମାର୍ଟ ୱାର୍କ କରୁଛନ୍ତି। ତ ଭାବନ୍ତୁ, ଯୋଉମାନେ ମଜଦୁରୀ କରୁଛନ୍ତି, ଯୋଉମାନେ କାମ କରିବାକୁ ଯାଉଛନ୍ତି, ସେମାନେ କେତେ ସମୟ ପରିଶ୍ରମ କରୁଛନ୍ତି, ହାର୍ଡ ୱାର୍କ କରୁଛନ୍ତି, କଣ ତାଙ୍କୁ ସେତିକି ଫଳ ମିଳୁଛି? ତାହେଲେ କଥା ଏଇଠି ହାର୍ଡ ୱାର୍କର ନୁହଁ, କଥା ଏଇଠି ସ୍ମାର୍ଟ ୱାର୍କର। ଆମକୁ ସ୍ମାର୍ଟ ବନିବାକୁ ପଡିବ, ସ୍ମାର୍ଟ ତରିକାରେ ଇନକମ କରିବାକୁ ପଡିବ। ସେଥିପାଇଁ ଆମେ ଆମ ବ୍ରେନ ଦ୍ଵାରା କାମ କରିବା। ଆମ ବ୍ରେନକୁ ସବୁବେଳେ ପଜିଟିଭ କଥା କହିବା। ମୁଁ ଆପଣଙ୍କୁ କହିଛି, ଯୋଉ ଜିନିଷ ଦରକାର ସେଟା ଅଲରେଡି ଆପଣଙ୍କୁ ମିଳିଯାଇଛି ବୋଲିକି ଆପଣ କହିଲେ ଭଗବାନ ଆପଣଙ୍କୁ ଦବ। କିନ୍ତୁ ଆମେ ମାନେ ଏତେ ବୋକା ଯେ ଦିନ ସାରା କମ୍ପ୍ଲେନ ମୋଡରେ ଥାଉ, ଅନ୍ୟ ବିରୁଦ୍ଧରେ ଗପିବାରେ ଥାଉ। ଭଗବାନ ଏଟା ସବୁବେଳେ ଦେଖୁଛି। ଭଗବାନ ଆମକୁ ହାତ ଗୋଡ ଦେଇଛି, ଆଖି ଦେଇଛି, ଭଲ ଶରୀର ଦେଇଛି, ରହିବା ପାଇଁ ଘର ଦେଇଛି, ସେସବୁ ଜିନିଷକୁ ଇଗ୍ନୋର କରିଦଉଛେ। ସକାଳୁ ଉଠିଲେ ଆମର ନିଶ୍ୱାସ ଚାଲିଛି, ସେସବୁ ବି ଆମେ ଇଗ୍ନୋର କରିଦଉଛେ। କନସିୟସଲି ଆମେ ଆମ ନିଶ୍ୱାସକୁ ବି ଧ୍ୟାନ ଦେଇପାରୁନେ, ଅଟୋମେଟିକ ଚାଲୁଛି, ଆମେ ଜାଣିନେ ସେଗୁଡାକ। କେତେ ବଡ ଏସବୁ ଭୁଲ କରୁଛେ। ଯଦି ଆମେ ଜାଣି ହିଁ ନାହିଁ ଯେ ଭଗବାନ ଆମକୁ କଣ ଦେଇଛି, ଓଲଟି କମ୍ପ୍ଲେନ କରୁଛି, ତାହେଲେ ଭଗବାନ ଆମକୁ କାହିଁକି ଦବ? ଆପଣ ଭାବନ୍ତୁ, ଯଦି ଆପଣ ଜଣଙ୍କୁ 5 ଟଙ୍କାର କିଛି ଜିନିଷ ଦେଲେ, ସେ ଯାଇକି ଅନ୍ୟ ଆଗରେ ଆପଣଙ୍କର ନିନ୍ଦା କରିବ, ମତେ 5 ଟଙ୍କା ହିଁ ମାତ୍ର ଦେଲା, ମୋ ପେଟ ପୁରିଲାନି, ମତେ କଣ ଦେଇଛି କି ସେ? ତାହେଲେ ଆପଣଙ୍କୁ ଆଉ ଦବାକୁ ଇଚ୍ଛା ହବ? ଭଗବାନ ବି ସେଇପରି। ଭଗବାନ ଆପଣଙ୍କୁ ଯାହା ବି ଦେଇଛି, ଆପଣ ଯେମିତି ସକାଳୁ ଉଠିବା ମତେ ଆପଣଙ୍କ ପ୍ରଥମ ୱାର୍ଡ ହବା ଦରକାର thank you ପ୍ରଭୁ କିମ୍ବା thank you Ram, thank you universe, ଯାହା ବି ହଉ, ଆପଣ ପ୍ରଥମେ ଧନ୍ୟବାଦ ଦିଅନ୍ତୁ, ହୃଦୟରୁ କୃତଜ୍ଞତା ଦିଅନ୍ତୁ। ତାପରେ ଦେଖିବେ ଭଗବାନ ଆପଣଙ୍କୁ କେମିତି ଗୋଟେ ପରେ ଗୋଟେ ନୂଆ ନୂଆ ସୁଯୋଗ ଦବ, ନୂଆ ନୂଆ ଷ୍ଟେପ ଦବ, ଆପଣଙ୍କୁ ଆଗକୁ ହିଁ ସେ ପୁଶ କରିବ। କିନ୍ତୁ ଆମେ ମାନେ ଭୁଲ ହିଁ କରୁଛେ। ଏଇ ସବୁ ଛୋଟ ଛୋଟ ଜିନିଷ ଯଦି ଆମେ ଧ୍ୟାନ ରଖିବା, ତ ଆମକୁ ବହୁତ ଫାଇଦା ମିଳିବ। ୟୁନିଭର୍ସ ଆମକୁ ଖୁସି ଦବ, କାହିଁକି ନା ୟୁନିଭର୍ସ ସମସ୍ତଙ୍କ ପାଇଁ ସମାନ। ସେ ସମସ୍ତଙ୍କର ପିତା, ସେ ପରମାତ୍ମା, ସେ ଆମ ସମସ୍ତଙ୍କୁ ଜନ୍ମ ଦେଇଛି। ତ ସେ ଏମିତି କରିବନି ଯେ ମୁଁ ଆକୁ ଦେବି, ତାକୁ ଦେବିନି। ଆମେ ଆମ ନିଜ କର୍ମ ଦ୍ୱାରା ଆମେ ସବୁ ଜିନିଷକୁ ଆଟ୍ରାକ୍ଟ କରୁଛେ। ଆଉ ଆମେ ସବୁବେଳେ ନେଗେଟିଭିଟିକୁ ହିଁ ଆଟ୍ରାକ୍ଟ କରୁଛେ। ଯଦି ଆମେ ପଜିଟିଭିଟିକୁ ଆଟ୍ରାକ୍ଟ କରିବା, ଆମ ସହିତ ଅଟୋମେଟିକ ପଜିଟିଭ କାମ ହବ। ତ ସେଥିପାଇଁ ନିଜର ମାଇଣ୍ଡ ସେଟକୁ ଚେଞ୍ଜ କରନ୍ତୁ ଏବଂ ସବୁବେଳେ ପଜିଟିଭ ରୁହନ୍ତୁ। କାହା ବିଷୟରେ କେବେ ନିନ୍ଦା କରନ୍ତୁନି। ଅନ୍ୟ ବିଷୟରେ ନିନ୍ଦା କଲେ ତାର ପାପଟା ଆପଣଙ୍କ ମୁଣ୍ଡକୁ ପଳେଇ ଆସିବ। ଆଚ୍ଛା ହଉ, କହୁ କହୁ ତ ବହୁତ ସାରା କଥା କହିଦେଲି, କିନ୍ତୁ ଏଇ କଥାକୁ ଯଦି ଆପଣ କାମରେ ଲଗେଇବେ, ଆପଣଙ୍କୁ ବହୁତ ସାରା ରେଜଲ୍ଟ ମିଳିବ। ଏବେ ଆସନ୍ତୁ ଟେକ୍ନିକ ଆଡକୁ ଯିବା। ଆମେ କଣ କରିବା ନା, ଆମ ସମସ୍ତଙ୍କ ପାଖରେ ପଇସା ଥିବ, ଆଟଲିଷ୍ଟ 100 ଟଙ୍କା ତ ସମସ୍ତଙ୍କ ପାଖରେ ଥିବ। ସେଇ 100 ଟଙ୍କାଟାକୁ ପ୍ରଥମେ ଆମେ ଆଣିବା ଏବଂ ମନେ ରଖନ୍ତୁ, ପଇସାର ଘର କୋଉଟା? Money purse. ପଇସା ଯୋଉଠି ଆମେ ରଖେ, ମନି ପର୍ସ ହଉ କିମ୍ବା ଯୋଉମାନଙ୍କର ଆଲମିରାରେ, ଗଡରେଜରେ ଯୋଉମାନେ ସବୁ ପଇସା ରଖନ୍ତି, ପଇସାର ଘର ଯେମିତି ସବୁବେଳେ ସଫା ରହିବା ଦରକାର। କାହିଁକି ନା ଟଙ୍କା ହଉଛି ଗୋଟେ ଏନର୍ଜି, ଖରାପ ନୁହଁ ସେଇଟା। ଟଙ୍କା ବହୁତ ଭଲ, ଟଙ୍କାର ବହୁତ ପାୱାର ଅଛି, ତାର ଗୋଟେ ଭାଇବ୍ରେସନ ଅଛି। ଆମେ ସେଇ ଭାଇବ୍ରେସନରେ ରହିବା ଦରକାର। ଆମେ ଯଦି ପଜିଟିଭ ଭାଇବ୍ରେସନରେ ରହିବା, ଟଙ୍କା ଆପେ ଆପେ ମନକୁ ଆସିବ। ଆମେ ସବୁବେଳେ ଟଙ୍କା ଯୋଉ ଜାଗାରେ ରହିବ, ସେଟାକୁ ସଫା ରଖିବା। ଲୋକ ଅଛନ୍ତି ମନି ପର୍ସ, ଲୋକ 99% ଲୋକ ମନି ପର୍ସରେ କେତେ ଅଳିଆ ଜିନିଷ ଥିବ, କାଗଜ, ସେ କୋଉଠି ଟିକେଟ, କୁଆଡେ ଯାଇଥିବେ, ଖାଇବା ବିଲ୍, ସେସବୁ ଜିନିଷ କେବେ ରଖନ୍ତୁ ନାହିଁ। ଏଇ ଭୁଲ ଜମା କରନ୍ତୁ ନାହିଁ। ମନି ପର୍ସକୁ ସବୁବେଳେ ସଫା ରଖନ୍ତୁ ଏବଂ ଟଙ୍କାକୁ ପୁରା ସାଇଜରେ ରଖନ୍ତୁ, ଏମିତି ଭାଙ୍ଗି ଭୁଙ୍ଗିକି ନୁହଁ, ପୁରା ସାଇଜରେ ହେଲା। ଆପଣଙ୍କ ପାଖରେ 100 ଟଙ୍କା ଥିବ, 100 ଟଙ୍କାଟାକୁ ପ୍ରଥମେ ତାକୁ ଧରନ୍ତୁ, ପୁରା ଖୁସିରେ ଦେଖନ୍ତୁ, ତାର ପ୍ରତ୍ୟେକ ଲାଇନକୁ ଦେଖନ୍ତୁ, 100 ଟଙ୍କା ଦେଖନ୍ତୁ, ଭିଜୁଆଲାଇଜ କରନ୍ତୁ, ଆପଣଙ୍କ ପାଖକୁ ବହୁତ ସାରା ଟଙ୍କା ଆସୁଛି। ହେଲା, ଆପଣଙ୍କ ପାଖରେ ବି ପଇସା ଅଛି। ଯୋଉ ଆମେ ସବୁବେଳେ କଥା କଥାରେ କହିଦଉଛେ, ମୋ ପାଖରେ ଟଙ୍କା ନାହିଁ, ମୋ ପାଖରେ ପଇସା କୋଉଠୁ ଆସିଲା ଯେ, ଆମ ପାଖରେ ପଇସା ନାହିଁ, ଆମେ ତ ଗରିବ, ସେସବୁ ୱାର୍ଡ କହିବା ବନ୍ଦ କରନ୍ତୁ। ଆପଣଙ୍କ ପାଖରେ ଥାଉ କି ନଥାଉ, ଆପଣଙ୍କୁ କଣ ଭଗବାନ ଦେଇନି? ଆପଣ କଣ ପାଠ ପଢିଲେନି? ଆପଣ କଣ ଖାଉନାହାନ୍ତି? ଆପଣ କଣ ପିନ୍ଧୁନାହାନ୍ତି? ଆପଣ କଣ ଘରେ ରହିବା ପାଇଁ ଜିନିଷ ପତ୍ର ନାହିଁ? ତ କେତେ ସାରା ଜିନିଷ ଦେଉଛି। ତ ଆପଣ କୁହନ୍ତୁ ପଇସା ଅଛି, ପଇସା ନାହିଁ ବୋଲି କେବେ କୁହନ୍ତୁ ନାହିଁ। ସେଇ 100 ଟଙ୍କାଟା ଦେଖନ୍ତୁ, ତା ମାନେ 100 ଟଙ୍କାର କହିବାର ଅର୍ଥ ହଉଛି ଆପଣଙ୍କ ପାଖରେ 100 ଟଙ୍କାଟା ବି ଅଛି। 100 ଟଙ୍କାଟା ବି ବହୁତ ବଡ କଥା। ତ ଆପଣ ଭାବନ୍ତୁ, 100 ଟଙ୍କାଟା ମୋ ପାଖରେ ଅଛି, ତାକୁ ଭିଜୁଆଲାଇଜ କରନ୍ତୁ। ଏମିତି 100 ଟଙ୍କାକୁ ଦେଖିକି ଆପଣଙ୍କ ପାଖକୁ ବହୁତ ସାରା ପଇସା ଆସୁଛି, ଆପଣ ଜଣେ ଧନୀ ଲୋକ, you are rich. ତାକୁ ଆଫର୍ମେସନ କୁହନ୍ତୁ, "I am rich, I am super rich." ସେଟାକୁ ଧରନ୍ତୁ, ଦେଖନ୍ତୁ, ତାପରେ ମନି ପର୍ସରେ ସିଧା ସାଇଜରେ ରଖିଦିଅନ୍ତୁ। ତାପରେ 48 ଘଣ୍ଟା ଭିତରେ କମ ସେ କମ ଆପଣଙ୍କୁ ଯେତେ ବି ଯୋଉଠି ବି କାହା ହାତରେ କଏନ ଦେଖାଯାଉ, କିଏ ବି ଆପଣଙ୍କ ପାଖରେ ଯଦି ପଇସାଟା ଦେଖେଇଦେଲା କି ଯୋଉଠି ବି ଆପଣ ପଇସା ଟଙ୍କାଟେ ହଉ କି ଦେଖିଲେ, ଆପଣ ୟୁନିଭର୍ସକୁ ଧନ୍ୟବାଦ ଦେବେ। Thank you ପ୍ରଭୁ, ମୋ ପାଖରେ ପଇସା ଅଛି। Thank you, ମୁଁ ବହୁତ ଧନୀ। Thank you ପ୍ରଭୁ, ମୋ ପାଖରେ ପଇସା ଅଛି। 48 ଘଣ୍ଟା ଭିତରେ ଏଇ ଟେକ୍ନିକକୁ ୟୁଜ କରନ୍ତୁ, ଦେଖିବେ ତାପରେ ମତେ ଚମତ୍କାର କଣ ହବ, ଆପଣ ନିଜେ କମେଣ୍ଟ ମାଧ୍ୟମରେ ଯେମିତି ହେଲେ ଜଣେଇବେ। ଏଇ ଟେକ୍ନିକ କରି ମୋର ଜଣେ କ୍ଲାଏଣ୍ଟକୁ ବି ରେଜଲ୍ଟ ମିଳିଛି। ଆପଣ ଚାହିଁଲେ ବି ଏଇ ଟେକ୍ନିକ ୟୁଜ କରିପାରିବେ, କିନ୍ତୁ ପଜିଟିଭ ମାଇଣ୍ଡ ସେଟ୍। ଏମିତି ନାହିଁ କି ଯେ ମୁଁ ଏଟା ଟେଷ୍ଟ କରିବି, ସେମିତି ନାହିଁ। ଏଟା ମିଳିବ ହିଁ ମିଳିବ। ବହୁତ ସାରା ବହି ଅଛି, Secret, Manifestation, Power of Subconscious Mind, ଆମ ଓଡିଶାରେ ବହୁତ ଲୋକ ଜାଣିନାହାନ୍ତି। ତ ମୁଁ ଚାହେଁ ସମସ୍ତେ ଏ ଜିନିଷ ଜାଣନ୍ତୁ, ସମସ୍ତେ ସିକ୍ରେଟ ଜାଣନ୍ତୁ, ସମସ୍ତେ ଏହାକୁ ବ୍ୟବହାର କରନ୍ତୁ ଏବଂ ସମସ୍ତେ ଭଲରେ ରୁହନ୍ତୁ, ଧନୀ ହୁଅନ୍ତୁ, ସମସ୍ତେ ପଇସା ଇନକମ କରନ୍ତୁ। କାହିଁକି ନା ଆପଣ ବି ଜାଣିଛନ୍ତି, ମୁଁ ବି ଜାଣିଛି, ଟଙ୍କା ନଥିଲେ କେହି କାହାକୁ ପଚାରିବେ ନାହିଁ। ଟଙ୍କା ହିଁ ଆଜିକାଲି ସବୁଠୁ ମୂଳ ଜିନିଷ। ଟଙ୍କା ଥିଲେ ଆପଣଙ୍କୁ ରେସପେକ୍ଟ ମିଳିବ, ସବୁ ଜିନିଷ ମିଳିବ, ଲୋକମାନେ ବି ଆସିବେ। ସେଥିପାଇଁ ଟଙ୍କା କମାଇବା ବହୁତ ଜରୁରୀ। ଆପଣ ନିଜ ପ୍ୟାରେଣ୍ଟସଙ୍କ ପାଇଁ କମାନ୍ତୁ, ନିଜର ଘର ଲୋକଙ୍କ ପାଇଁ ବି କମାନ୍ତୁ ଏବଂ ନିଜ ପାଇଁ କମାନ୍ତୁ। ନିଜକୁ ସବୁବେଳେ ଖୁସି ରଖିବାକୁ ଚେଷ୍ଟା କରନ୍ତୁ। ଯିଏ ନିଜକୁ ଭଲ ପାଏନି, ସେ କେବେ ଅନ୍ୟକୁ ଭଲ ପାଏନି। ପ୍ରଥମେ ନିଜକୁ ଭଲ ପାଆନ୍ତୁ, ତାପରେ ସମସ୍ତଙ୍କୁ ଭଲ ପାଆନ୍ତୁ। ଏହି ଟେକ୍ନିକ ୟୁଜ କରନ୍ତୁ। ମୁଁ ଆପଣଙ୍କୁ ଏମିତି ବହୁତ ସାରା ନୂଆ ନୂଆ ଟେକ୍ନିକ ଆଣିଦେବି, ଯାହା ଫଳରେ ଆପଣମାନେ ନିଜ ସବକନସିୟସ ମାଇଣ୍ଡ ଉପରେ କାମ କରିପାରିବେ, ସ୍ପିରିଚୁଆଲ ଲାଇନରେ ଆଗକୁ ଯାଇପାରିବେ, ସ୍ପିରିଚୁଆଲ କଥା ଜାଣିପାରିବେ। ବହୁତ ସାରା ନଲେଜ ଆପଣଙ୍କୁ ମାନଙ୍କୁ ଦବାର ଅଛି। ତ ସେଥିପାଇଁ ଯୋଉମାନେ ନୂଆ କରି ଚ୍ୟାନେଲଟିକୁ ଦେଖୁଛନ୍ତି, ସେମାନେ ଚ୍ୟାନେଲଟିକୁ ସବସ୍କ୍ରାଇବ କରିବାକୁ ଭୁଲନ୍ତୁ ନାହିଁ ଏବଂ ଆପଣଙ୍କ ପ୍ରିୟଜନଙ୍କ ସହିତ, ଯାହାକୁ ଆପଣ ଚାହୁଁଛନ୍ତି ଯିଏ ଗ୍ରୋ କରୁ, ସେମିତିରେ ତ ଆମେ ସମସ୍ତଙ୍କୁ ଚାହିଁବା ଦରକାର ଯେ ସମସ୍ତେ ଭଲରେ ରୁହନ୍ତୁ, ସମସ୍ତେ ଗ୍ରୋ କରନ୍ତୁ। ତ ଆପଣ ଯାହାକୁ ବେଶୀ ଭଲ ପାଆନ୍ତି, ସେମାନଙ୍କ ପାଖକୁ ଏଇ ଭିଡିଓଟିକୁ ନିଶ୍ଚିନ୍ତ ସେୟାର କରନ୍ତୁ ଏବଂ କମେଣ୍ଟ ମାଧ୍ୟମରେ ନିଶ୍ଚିନ୍ତ ଏଇ ଭିଡିଓରେ ଆପଣ କଣ ବୁଝିଲେ, କଣ ନାହିଁ ଏବଂ ଆପଣଙ୍କୁ ଏ ଟେକ୍ନିକ କେମିତି ଲାଗିଲା ନିଶ୍ଚିନ୍ତ ଜଣାନ୍ତୁ। ଜୟ ସିୟାରାମ।